ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ। ଆଜି ଦେଖମା ଓଡ଼ିଶା ଜିକେ ଟପ୍ MCQ 50ଟା, ଯେନ୍ଟାକି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବା। ତ ଓଡ଼ିଶା ହେଉଛି ଆମର୍ ଷ୍ଟେଟ୍ ଆଉ ତାର କ୍ୟାପିଟାଲ୍ ହେଉଛି ଭୁବନେଶ୍ୱର, BBSR। ଆଉ ତାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଇଯାଉଛି ମୟୂରଭଞ୍ଜ ଆଉ ସ୍ମଲେଷ୍ଟ ହେଉଛି ଜଗତସିଂହପୁର ଏଜ୍ ଏରିଆ ହିସାବେ। ଆଉ ଯଦି ପପୁଲେସନ୍ ହିସାବେ ଦେଖମା ବେଲେ ଗଞ୍ଜାମ ହେଇଯାଉଛି ଫାଷ୍ଟ ଆଉ ଲାଷ୍ଟରେ ସ୍ମଲେଷ୍ଟ ହେଉଛି ଦେବଗଡ଼। ଆଉ ଲିଟରେସି ହିସାବେ ଦେଖମା ବେଲେ ଖୋର୍ଦ୍ଧା 1 ନମ୍ବରରେ ଆଉ ନବରଙ୍ଗପୁର ହେଉଛି ଲୋଏଷ୍ଟ ଲିଟରେସି। ଆଉ ଯଦି ସେକ୍ସ ରେସିଓ ହିସାବେ ଦେଖମା ବେଲେ ରାୟଗଡ଼ା ହେଉଛି ସୁପର ଫାଷ୍ଟ ଆଉ ନୟାଗଡ଼ ହେଉଛି ସବୁଥିରୁ ଲାଷ୍ଟ। ସେକ୍ସ ରେସିଓ ହିସାବେ ବେଲେ 1000ଟା ବଏଜ୍ରେ କେତେଟା ଗର୍ଲସ, ଏଇଟା ହେଉଛି ସେକ୍ସ ରେସିଓ। ତ ପହଲା କ୍ୱେଶ୍ଚନ୍ କି ଯିମା। Who was the first Chief Minister of Odisha? ଓଡ଼ିଶାର ପହଲା ଚିଫ୍ ମିନିଷ୍ଟର କିଏ ଥିଲେ? 1 ନମ୍ବରରେ ବିଜୁ ପଟ୍ଟନାୟକ, 2 ନମ୍ବର ହରେକୃଷ୍ଣ ମହତାବ, 3 ନମ୍ବରରେ ନନ୍ଦିନୀ ଶତପଥୀ ଆଉ 4 ନମ୍ବରରେ ରଘୁନାଥ ମୁର୍ମୁ। ତ ଏଟା ରାଇଟ୍ ଆନ୍ସର୍ ହେଇଯାଉଛି ହରେକୃଷ୍ଣ ମହତାବ ଫାଷ୍ଟ CM ଆଉ କରେଣ୍ଟ CM ହେଉଛନ୍ ମୋହନ ଚରଣ ମାଝୀ। ନେକ୍ସଟ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା। The Konark Sun Temple is located in which district of Odisha? ଆମେ ଜାଣିଛୁ କୋଣାର୍କ ସନ୍ ଟେମ୍ପଲ୍ ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। Which river is known as lifeline of Odisha? କେନ୍ ରିଭରକେ କୁହାଯାଉଛି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା? ଏଟା ରାଇଟ୍ ଆନ୍ସର୍ ହେଉଛି ମହାନଦୀକେ କୁହାଯାଏସି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା। ନେକ୍ସଟ ଦେଖମା। In which year did Odisha became a separate province? କେବେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଇଥିଲା? 1 ନମ୍ବର ଅପସନ୍ ହେଉଛି 1920, ବି 1947, 3 1936, 4 ନମ୍ବର ହେଉଛି 1948। ଇତାର ରାଇଟ୍ ଆନ୍ସର୍ ହେଉଛି 1936ରେ ପହିଲା ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। Which famous dance form originated in Odisha? ଓଡ଼ିଶାରୁ କେନ୍ ଡ୍ୟାନ୍ସ ହେଇଛି? ଇଜି ଆନ୍ସର୍ ଓଡ଼ିଶୀ। ଭରତନାଟ୍ୟମ ତାମିଲନାଡ଼ୁ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। Who is the father of Odisha in industrialization? କିଏ? ତାର ରାଇଟ୍ ଆନ୍ସର୍ ହେଇଯାଉଛି ବିଜୁ ପଟ୍ଟନାୟକ, ଯିଏ ଗୋଟେ CM ଥିଲେ। Which is the longest river in Odisha? ସବୁଥିରୁ easy, Mahanadi. Next. Which city is known as Silver City of Odisha? ଓଡ଼ିଶାର ସିଲଭର ସିଟି କାହାକେ କୁହାଯାଏସି? ଭୁବନେଶ୍ୱର, କଟକ, ପୁରୀ ନା ସମ୍ବଲପୁର? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି କଟକ, option number B. Next. Which famous festival is celebrated in the Odisha in the month of June July? June ଜୁଲାଇରେ ଏ ଭିତରୁ କେନ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏସି, ଯେନ୍ଟାକି ବର୍ଷାର ଆଗମନ? କେନ୍ଟା? ଇଜି କ୍ୱେଶ୍ଚନ୍, ରଥଯାତ୍ରା। ସେତେବେଳେ ମେଟ୍ରିକ୍ ରେଜଲ୍ଟ ଶୋ ହେଇସାରିଥିସି। The state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କାଣା? ସମ୍ବର deer, sambar deer. Who was the first governor of Odisha? First governor of Odisha before independence ହେଉଛନ୍ ସାର୍ ଅଷ୍ଟିନ୍ ହବାକ୍, ସାର୍ ଅଷ୍ଟିନ୍ ହବାକ୍। ଇନୁ କୃଷ୍ଣା ବଲ୍ଲଭ ସାଏ ଅଛି। The famous Chilika Lake is situated or located in which district of Odisha? Chilika ଲେକ୍ଟା କେନ୍ ଡିଷ୍ଟ୍ରିକ୍ଟରେ ଅଛି? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି ପୁରୀ, option number A. Next. Which national park in Odisha is known For its unique biodiversity? ଓଡ଼ିଶାର କେନ୍ ନ୍ୟାସନାଲ୍ ପାର୍କ ୟୁନିକ୍ ବାୟୋଡାଇଭର୍ସିଟି ହିସାବ? ବାୟୋଡାଇଭର୍ସିଟି ବୋଲେ କାଣା? ଗୋଟେ ଜାଗାରେ ଅଲଗା ଅଲଗା ଏନିମଲ୍ କିମ୍ବା ପ୍ଲାଣ୍ଟ ଗୋଟେ ଜାଗାରେ ବସବାସ କରୁଥିବେ। ତ ତାର ଅପସନ୍ ନମ୍ବର ଏ ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ନନ୍ଦନକାନନ ଜୁ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ନା ସତକୋଶିଆ ଟାଇଗର ରିଜର୍ଭ। ଏତାର ରାଇଟ୍ ଆନ୍ସର୍ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। The Lingaraj Temple locate, Lingaraj ମନ୍ଦିରଟା କେନ୍ ଡିଷ୍ଟ୍ରିକ୍ଟରେ ଅଛି? ଭୁବନେଶ୍ୱର। Easy question. Next question ଯିମା। The largest stadium in Odisha? Largest stadium ଓଡ଼ିଶାର କେନ୍ଟା? ବାରବାଟୀ ନା କଳିଙ୍ଗ? କଳିଙ୍ଗ। Next, which district is famous for its apples? Apples ଲାଗି କିଏ ଫେମସ୍ ହେ? ଗଞ୍ଜାମ, ଢେଙ୍କାନାଳ, କନ୍ଧମାଳ ନା ବାଲେଶ୍ୱର? କିଏ ଦେଖିଦେମା। କନ୍ଧମାଳ ଏପଲ୍ସ ଲାଗି ଫେମସ୍ ହେ। Next, who is the famous writer from Odisha who won the Jnanpith Award? ଏମାନଙ୍କର ଭିତରୁ କିଏ ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ? ଗୋପୀନାଥ ମହାନ୍ତି, ମନୋଜ ଦାସ, ଶ୍ରୀକାନ୍ତ ମହାପାତ୍ର ନା ପ୍ରଭାତୀ ରାୟ? ଏଟା ରାଇଟ୍ ଆନ୍ସର୍ ହେଉଛି ଶ୍ରୀକାନ୍ତ ମହାପାତ୍ର ଜ୍ଞାନପୀଠ ଆୱାର୍ଡ଼ ପୁରସ୍କାର ଜିତିଥିଲେ। Which is the main agricultural crop in Odisha? ବହୁତ ଇଜି ଏ, ରାଇସ୍ ଆମର ମେନ୍ କ୍ରପ୍ ଏ। ତାପରେ କ୍ୱେଶ୍ଚନ୍ ନମ୍ବର 20, who is famous freedom fighter known as Utkal Gaurav? Utkal Gaurav Madhusudan Das ଉପାଧି ପାଇଛନ୍। ଇଜି କ୍ୱେଶ୍ଚନ୍, ଉତ୍କଳ ଗୌରବ ମଧୁସୂଦନ ଦାସ, ଏ ଉପାଧିରୁ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସି। Next, the first Odia film ever made was? First Odia film ହେଇଯାଉଛି ସୀତା ବିବାହ, I think. ତ ରାଇଟ୍ ଆନ୍ସର୍ ହେଉଛି ସୀତା ବିବାହ। Which is the largest district? Mayurbhanj. ଆଉ ସ୍ମଲେଷ୍ଟ ହେଉଛି କିଏ? ଜଗତସିଂହପୁର, ଆଗରୁ ମୁଇଁ କହିସାରିଛେ। The first Odia novel was written by? ପହେଲା ଓଡ଼ିଆ ନୋଭେଲ କାହାର ଦ୍ୱାରା ରଚିତ ହେଇଛି? ଇତାର ଆନ୍ସର୍ ହେଉଛି ଫକୀରମୋହନ ସେନାପତି। ତାପରେ, which district of Odisha is known for the famous Sambalpuri saree? ବହୁତ easy, Sambalpur. Which district of Odisha famous for Chilika Lake? Chilika Lake ଲାଗି କିଏ ଫେମସ୍? ଚିଲିକାଟା କେନ୍ ଅଛି? ଚିଲିକାଟା କେନ୍ ଅଛି? ପୁରୀ, ଯେନ୍ଟାକି ସଲ୍ଟି ଲେକ୍ ହେ। ତାପରେ next, the Bhubaneswar Airport is located which city of Odisha? ଭୁବନେଶ୍ୱରଟା, ଭୁବନେଶ୍ୱର ଏୟାରପୋର୍ଟ ଭୁବନେଶ୍ୱରରେ ହିଁ ରହିବା। Next, who was the first women chief minister of Odisha? ପହିଲା ଓମେନ୍ ଚିଫ୍ ମିନିଷ୍ଟର କିଏ? ନନ୍ଦିନୀ ଶତପଥୀ, ପହିଲା ଓଡ଼ିଆ women chief minister. What is the main language spoken in Odisha? Odia. Kalinga war କେବେ ହେଇଥିଲା? ଥାର୍ଡ଼ ସେଞ୍ଚୁରୀ ବିସିରେ ହେଇଥିଲା। Which major port is located in Odisha? ଓଡ଼ିଶାରେ କେନ୍ ବଡ଼ ପୋର୍ଟ ବା ବନ୍ଦର ଅଛି? ପାରାଦୀପ ପୋର୍ଟ ସବୁଥିରୁ ବଡ଼ ପୋର୍ଟ ଏ। The first Odia Olympic athlete to win medal? କିଏ ପହଲା ଓଡ଼ିଆ ଆଥଲେଟ୍ ଯିଏକି ମେଡ଼ାଲ ଜିତିଥିଲେ? ରାଇଟ୍ ଆନ୍ସର୍ ହେଉଛି ଦୁତି ଚାନ୍ଦ। Next, the Odisha State Assembly is located in which city? Bhubaneswar Assembly. What is the famous river flows the through Rourkela of Odisha? Rourkela ଥ୍ରୁରେ କେନ୍ ଫେମସ୍ ରିଭର ଯାଇଛେ? ବ୍ରାହ୍ମଣୀ। ମା ତାରିଣୀ ଟେମ୍ପଲ୍ କେନ୍ ଡିଷ୍ଟ୍ରିକ୍ଟରେ ଅଛି? ଘାଟଗାଁव। Next, which famous wildlife sanctuary is located in Odisha? Similipal Park famous है। Next, the state bird of Odisha? State bird କାଣା है? ଦେଖିବେନି, କ୍ରେନ୍ ଅଛି। ଏଇଟା ଟିକେ ଡାଉଟ୍ କ୍ୱେଶ୍ଚନ୍, ଦେଖିଦେବେ। ଷ୍ଟେଟ୍ ବାର୍ଡ଼ ଆମର ଇଣ୍ଡିଆରେ ଥିଲେ ତ ପିକକ୍ ହେଇଥିତା। Which district known for famous Nuakhai? Nuakhai ଲାଗି ଆମର ସମ୍ବଲପୁର ହିଁ, ସମ୍ବଲପୁରିଆ ବାଲେ। Next, the famous Puri beach is located in which district? Puri. The famous Odisha State Museum କେନ ଅଛି? State museum Bhubaneswar, BVSR. Who wrote the famous book The Broken Wings. Broken Wings କିଏ ଲେଖିଥିଲେ? କେଦାରନାଥ ସାହୁ। Next, the famous Jagannath temple କେନ ଅଛି? ପୁରୀ। ଜୟ ଜଗନ୍ନାଥ। Next, which Indian Prime Minister was born in Odisha? ଓଡ଼ିଶାରେ କେନ୍ Prime Minister? Biju Patnaik. Next, which is the highest peak of Odisha? Mahendragiri ହେଉଛି, I think, Deomali, Deomali. Which is the main industry in Odisha? Steel. Steel ହେଉଛି main industry. Next, who is the known as father of Odia literature? Father of Odia literature କାଣା କାହାକେ କୁହାଯାଏସି? ଫକୀର ମୋହନ ସେନାପତି। Which famous temple is located town ଭୁବନେଶ୍ୱରରେ? କେନ୍ ଫେମସ୍ ଟେମ୍ପଲ୍ ଅଛି? ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱରରେ ଅଛି। Next, which famous heritage site in Odisha associated with Chola dynasty? Chola dynasty ଭିତରେ କୋଣାର୍କ ଟେମ୍ପଲ୍, ଯେନ୍ଟାକି ଲାଙ୍ଗୁଳା ନରସିଂହ ଦେବ କ୍ରିଏଟ୍ ବନେଇଥିଲେ। Rath Yatra in Puri held in which month? June. ଜୁନ୍ରୁ start ହେଇଯାଏସି। Which is the second largest city in Odisha? Second largest city Cuttack ଏ। ପହିଲା ହେଉଛି ଭୁବନେଶ୍ୱର ସିଟି ଭିତରେ। Which district is known for famous Sun Temple? Sun Temple କୋଣାର୍କରେ ଅଛି, ଯେନ୍ଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ, ଆଉ ଓଡ଼ିଶା ଷ୍ଟେଟ୍ କେତେଟା ବର୍ଡ଼ର ସେୟାର କରିଛି କେତେଟା ଷ୍ଟେଟ୍ରେ? ଚାରିଟା, ଯେନ୍ଟାକି ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ସିଜି, ଝାଡ଼ଖଣ୍ଡ ଆଉ ହେଉଛି ଆନ୍ଧ୍ରପ୍ରଦେଶ। ତ ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିବେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ। ଜୟ।